ଆଜି ଲୀଳାମୟ ଠାକୁର ବିଶ୍ୱବନ୍ଦିତ ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା। ଏହି ଘୋଷଯାତ୍ରା ଅବସରରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଚାଲିଛି, ଯାହା ଆପଣମାନେ ଦେଖିପାରୁଥିବେ। ହଜାର ହଜାର ଭକ୍ତଙ୍କର ସମାଗମରେ ଲୀଳାମୟ ଠାକୁର ତାଙ୍କର ମାନବୀୟ ଲୀଳାକୁ ଆଜି ଭକ୍ତମାନଙ୍କ ସମ୍ମୁଖରେ ଆସି ପହଞ୍ଚିଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ବଡ଼ଦାଣ୍ଡରେ ପହଣ୍ଡି ଚାଲିଛି। ବର୍ତ୍ତମାନ ଠାକୁର ରଥାରୂଢ଼ ହେବେ ଏବଂ ରଥାରୂଢ଼ ହେଲା ପରେ ରଥ ଉପରେ ଭକ୍ତଜନଙ୍କୁ ଦର୍ଶନ ଦେବେ। ଏହାପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କ ରଥ ଯାଇ ଲାଗିବ ମାଉସୀ ମା ମନ୍ଦିରରେ। ସେଠାରେ ପହଞ୍ଚି ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ସେଠାରେ ମାଉସୀ ମା ମନ୍ଦିରରେ ନବଦିନାତ୍ମକ ଯେଉଁ ଯାତ୍ରା, ଏଥିରେ ବିଭିନ୍ନ ଅବତାର ସ୍ୱରୂପ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ପୁଣି କଣ୍ଟ ଦେଇ ଫେରି ଆସିବେ ବାହୁଡ଼ା ଦିନ ମହାପ୍ରଭୁ ଶ୍ରୀମନ୍ଦିରଙ୍କୁ। ଏବଂ ମଝିରେ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ହେରା ପଞ୍ଚମୀରେ ଯେଉଁ ଭେଟ ହୁଏ, ସେ ହେରା ପଞ୍ଚମୀର ଭେଟ ଅତି ନିଆରା। ପ୍ରଭୁଙ୍କର ଯେଉଁ ଲୀଳା ରହିଛି, ଏ ଲୀଳା ଅପରମ୍ପାର, ଯାହାକି ଆଜିର ଲୀଳା ନୁହେଁ। ବୌଦ୍ଧଠାରେ ଏହି ଗଡ଼ଜାତ ସହରରେ 300 ବର୍ଷ ପୁରାତନ ଏହି ରଥଯାତ୍ରା ଅଦ୍ୟାବଧି ଚାଲି ରହିଛି। ଭକ୍ତମାନଙ୍କର ଯେଉଁ ଆଗ୍ରହ, ଉତ୍କଣ୍ଠା, ସଦିଚ୍ଛା ଆପଣମାନେ ଦେଖିପାରୁଥିବେ। ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହୋଇଛନ୍ତି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ, ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଜଗତର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ, ବୌଦ୍ଧବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ବୌଦ୍ଧ ରଥର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ଯାହା ରାଜା ଯୋଗେନ୍ଦ୍ର ଦେବଙ୍କ ସମୟରୁ ତିଆରି ହୋଇଥିଲା। ଦୀର୍ଘ 400 ବର୍ଷର ରଥ ଇଏ। ସବୁବେଳେ ଦେଖୁଥିବେ, ରଥ ଯେତେବେଳେ ଦକ୍ଷିଣା ମୋଡ଼ ନିଏ, ଆମ ରଥ କିନ୍ତୁ ଦକ୍ଷିଣ ମୋଡ଼ ନିଏନି। ଆମେ ଯେତେ ଉପରେ ଗୋଟେ ବିୟରିଂ ଅଛି, ସେଇ ହିସାବରେ ରଥ ଅଟୋମେଟିକ୍ ତା ମନକୁ ସେ ଦକ୍ଷିଣ ମୋଡ଼ ନେଇଯାଏ। ଆଉ ଏ ରଥର ସ୍ୱତନ୍ତ୍ରତା ହେଲା, ଆଜି ପର୍ଯ୍ୟନ୍ତ ସେଇ ପୁରୁଣା ରଥକୁ ଆମେ ସଜାଡ଼ି ବର୍ତ୍ତମାନ ବ୍ୟବହାର କରାଯାଉଛି। ଜୟ ଜଗନ୍ନାଥ।